ଦେଖନ୍ତୁ, କରୋନା ସମୟରେ ଛୁଆଙ୍କୁ ବିଲକୁଲ ବାହାରକୁ ଛାଡ଼ିବେ ନାହିଁ। ଆଉ ଯେମିତି ଆମେ ଆଜି ମୁଁ ଭିଡ଼ିଓରେ କହିଥିଲି ଯେ କ'ଣ କ'ଣ ଏକ୍ସରସାଇଜ୍ କରିବେ, ମର୍ଣ୍ଣିଂ ଏକ୍ସରସାଇଜ୍ କରିବେ, ସନ୍ ବାଥ୍ କରିବେ। ଆଉ Hello friends, welcome back to my channel. This is Amresh. ଆପଣ ତ ଜାଣିଥିବେ, ଓଡ଼ିଶା ସରକାର ଏଇ ପରିସ୍ଥିତି, କରୋନା ପରିସ୍ଥିତି ଭାବିଚିନ୍ତି ଲକଡାଉନ୍ ପରେ ପରେ ସଟ୍ଡାଉନ୍ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି 5ରୁ 19 ତାରିଖ ପର୍ଯ୍ୟନ୍ତ, 14 ଦିନ ପାଇଁ। ଆଉ ତାପରେ ଏଇଟା ଏକ୍ସଟେଣ୍ଡ ହେଇପାରେ କି ନାହିଁ, ଏତେ ପର୍ଯ୍ୟନ୍ତ ଜାଣିନି। ତ ସେଥିପାଇଁ ସବୁ ଆଜି ହେଲା ମାନେ 5 ତାରିଖ, ଆଜି ବିଜି ବହୁତ। ଯାହା ଗ୍ରୋସରୀ ଫୋସରୀ ଅବଶ୍ୟ ଖୋଲା ରହିବ, ଆଉ କିଛି ଜିନିଷ ଯେଉଁଟାକି ମିଳିବନି ସଟ୍ଡାଉନ୍ ଟାଇମ୍ରେ, ସେଟାକୁ ଆଜି କରିବାର ଅଛି। ଆଉ ଏହି ସମୟରେ ବାହାରକୁ ଅଯଥା ଯଦି ସେତିକି ଏମର୍ଜେନ୍ସି ନାହିଁ, ବାହାରନ୍ତୁ ନାହିଁ। ଆଉ ଯେତେବେଳେ ଯିବେ, mask, full mask, double mask ପିନ୍ଧିପାରିବେ, ଆଉ ସାନିଟାଇଜର୍ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଅନ୍ ଟପ୍ ଅଫ୍ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯିଏ ଯଦି ହେଇପାରିବ, ଆପଣ ପଡ଼ୋଶୀ କିମ୍ବା ଯିଏ ବି କ୍ୱାରେଣ୍ଟାଇନ୍ରେ ଥିବ, ନିଡ଼ି ପର୍ସନ୍, ତାକୁ ଖାଇବା ପାଇଁ ଇଏ କରିବେ। ଆଉ ବ୍ଲଡ଼ ଡୋନେସନ୍ ଭ୍ୟାକ୍ସିନ୍ର ମାସେ 2 ମାସ ପରେ ଦେଇପାରିବେ, କିନ୍ତୁ ତା ପୂର୍ବରୁ ବ୍ଲଡ଼ ଡୋନେସନ୍ କରିଦିଅନ୍ତୁ, ନହେଲେ ବ୍ଲଡ଼ ବ୍ୟାଙ୍କରେ ସ୍କାରସିଟି ହେବ। ଆଉ ଟ୍ରାଏ ଯେମିତି କହିଲି, ଏକ୍ସରସାଇଜ୍ ଫେକ୍ସରସାଇଜ୍ ସବୁ କରିବେ। ଆଉ କ'ଣ କହିବି, ଆପଣ ନିଜକୁ ଟେକ୍ କେୟାର କରନ୍ତୁ, ଫ୍ୟାମିଲିକୁ ଦେଖନ୍ତୁ, ଆଉ ଆପଣ ଦେଶକୁ ମଧ୍ୟ ସମ୍ଭାଳନ୍ତୁ। ଆପଣ ହିଁ ଆପଣ ଦେଶକୁ ରଖିପାରିବେ। ହଉ, ଏମିତି ଆପଣ କରୁଥାନ୍ତୁ। ଆଉ ମୋର ଭିଡ଼ିଓ କେମିତି ଦେଖିଲେ ଆପଣ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଉ, ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, କରୋନା ସମୟରେ ଛୁଆଙ୍କୁ ବିଲକୁଲ ବାହାରକୁ ଛାଡ଼ିବେ ନାହିଁ। ଆଉ ଯେମିତି ଆମେ ଆଜି ମୁଁ ଭିଡ଼ିଓରେ କହିଥିଲି ଯେ କ'ଣ କ'ଣ ଏକ୍ସରସାଇଜ୍ କରିବେ, ମର୍ଣ୍ଣିଂ ଏକ୍ସରସାଇଜ୍ କରିବେ, ସନ୍ ବାଥ୍ କରିବେ, ଆଉ ଛୁଆମାନଙ୍କୁ କ'ଣ ଖାଇବାକୁ ଦେବେ, ଡାଏଟ୍ ପ୍ଲାନ୍ ସେ କହିବେ। ଆଉ ବାହାରକୁ ବିଲକୁଲ ଛାଡ଼ିବେନି। ଯାହା ବି ଖେଳୁଛନ୍ତି, ଆପଣ ଘରେ ଖେଳନ୍ତୁ ଛୁଆମାନଙ୍କ ସହିତ, ଯାହା ସେତିକି ଏମର୍ଜେନ୍ସି ସେତିକି। ଆଉ ଏଇ ସମୟରେ ବିଲକୁଲ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେବା ନାହିଁ। ଟିକେ ୱାନ୍ସ ଥଣ୍ଡା ଷ୍ଟାର୍ଟ ହେଇଗଲା ମାନେ ପୁଣି ଡର ପଶିଯିବ ମନ ଭିତରେ। କ'ଣ କହୁଛ ଧନ, ଆମେ ଆଇସ୍କ୍ରିମ୍ ଖାଇବାନି ଏ ସମୟରେ?
ନା, ଆଇସ୍କ୍ରିମ୍ ଖାଇଲେ ଆମେ ଘରେ ନିଜର ଆଇସ୍କ୍ରିମ୍ ବନେଇବା।
ହଁ, ଘରେ ବନେଇବା, କିନ୍ତୁ ବେଶୀ ଖାଇବାନି, ଅଳ୍ପ ଇଏ କରିବା।
ଗୋଟେ ଖାଲି ବନେଇବା।
ହୁଁ ହୁଁ
ମୁଁ ମେନ୍ୟୁଟା ଦେଇଥିଲି ନା ଆଇସ୍କ୍ରିମ୍ ଭିଡ଼ିଓରେ, ତାକୁ ଶୁଣିକି ବନେଇବ।
ହୁଁ ହୁଁ ହଁ, ଆଉ କ'ଣ କହିବ ସାଙ୍ଗମାନଙ୍କୁ?
ସାଙ୍ଗମାନେ ତ ଆଉ କାଲି ସଟଡାଉନ୍, କାଲି ସଟଡାଉନ୍ ଅଛି। କାଲି ବାହାରକୁ ଯିବନି, ଆଉ ତମ ବାପା ମାଆଙ୍କ ପାଖରେ ରହିକି ଖେଳିବ।
ଆଉ ଏନ୍ଜୟ କରିବ।
ଏନ୍ଜୟ ହଉ, ଲାଇକ୍, ସେୟାର, କମେଣ୍ଟ, ବାଏ।
ଆଉ ପାର୍ଟି କରିବ। ଆଉ କ୍ଲାସ୍ କରିବେନି? ଅନଲାଇନ୍ ଅଫଲାଇନ୍ ତ କ୍ଲାସ୍ ହେଉଛି, କ୍ଲାସ୍ରେ ପାଠ ପଢ଼ିଦେବେ ସମୟରେ ଭଲ ସବୁ ପାଠ ପଢ଼ିବେ।
ହଁ, ମୋର ଏବେ ଜଷ୍ଟ ଗୋଟେ କ୍ଲାସ୍ଟା ସରିଲା, ଆଉ 2ଟା କ୍ଲାସ୍ ଅଛି।
ହଉ, ହଁ, ସମସ୍ତେ ପାଠ ପଢ଼ିବ ମନ ଦେଇକି, ଆଉ ଦୁଷ୍ଟାମି କରିବେନି ଘରେ। Stay safe and do the all the activities, right? Okay, ମୁଁ ଯାଉଛି, ମୁଁ ମାର୍କେଟ ଏବେ ଯିବାର ଅଛି, କାମ ଅଛି, ରହୁଛି। ତୁମେ ଦୁଷ୍ଟାମି କରିବନି ତାହେଲେ। ହଁ, ମୁଁ ଏବେ ଯାଉଛି, ସେ ମାର୍କେଟ କାମ ଅଛି। ଏଠି ତ ମାସ୍କ ପିନ୍ଧିବାର ଅଛି। ମାସ୍କ ପିନ୍ଧିବ, ହେଲମେଟ୍ ପିନ୍ଧିବ। ହେଲମେଟ୍ ନହେଲେ ଇଏ ସେଫ୍ଟି ପାଇଁ। ଆଉ ଯିବେ, ମୁଁ ହେଲେ ଯିବି, ସେ ଛୋଟ ମୋଟ କାମ ଅଛି, ଯାଇକି କରିଦେବୁ। ଆଉ କିଛି ମାର୍କେଟିଂ କାମ ଅଛି, ପୁତୁଲ ସହିତ ମିଶିକି ଯିବାକୁ ପଡ଼ିବ। ଘରେ ପୂଜା ହେଉଛି, ପୂଜା ସମୟ ଆଉ ଯିବା। ହଉ, ଚାଲନ୍ତୁ ଯିବା। ଓ, ଗହମ ଯାଇକି ଚୋରା ହେବାକୁ ପଡ଼ିବ। ହଉ, ଗହମ ଦେଇଦେବେ, ମୁଁ ନେଇଯିବି।
ତମେ ନେଇ
ବୁଢ଼ୀ, ତମେ ଯିବ କି ସାଙ୍ଗରେ?
ଗହମଟା ଦେଇକି ଚାଲି ଆସ ତାପରେ।
କାଇଁ ଗହମଟା କାଇଁ?
ଅଛି, ଉପରେ ଅଛି। ମୁଁ ଯାଏ, ରୁହ, ମୁଁ ଟିକେ ପୂଜା ସାରିଦିଏ।
ହଉ ହଉ ହଉ।
ମୁଁ ପୂଜା ଟିକେ ସାରିଦିଏ, ତାପରେ।
ଆଉ ହଉ, ଆଉ ଗୋଟେ ଗହମ ଯାଇକି ଚୋରାବାକୁ ପଡ଼ିବ। ହଉ, ସଟଡାଉନ୍ ଫଟଡାଉନ୍ ହେଇଯିବ ନା, ସେ ସମୟରେ ଯାଇ ଗହମ ଫହମ।
କାଉଁଳିଆ ପାଗ କରୁଛି, ଏଇଟା ବହୁତ ଖରାପ।
ହଁ ହଁ ହଁ
ଆଉ କାଲି ମୁଁ ଯେ ଖରାରେ ଯୋଉ ରହିଗଲି ନା, ମୋ ସନଷ୍ଟ୍ରୋକ ଧରି ଦେଇଛି ମତେ।
ଆଉ କାହିଁ ସେ ବାହାରକୁ ଯାଉଥିଲେ, ସେ ବଗିଚା କାମ କରୁଥିଲେ, ଆଉ ଯିବେନି ନା?
ଧରି ଦେଇଛି ସନଷ୍ଟ୍ରୋକଟା, କାହିଁକି ନା କାଲି ମୁଣ୍ଡ କେମିତି ହେଇଗଲା ନା।
ସନଷ୍ଟ୍ରୋକଟା ଧରିଦେଲା?
ହଁ, ଆଜି ବି କେମିତି ଲାଗୁଛି।
କେମିତି ବାହାର କରେ? ଚୁଟି ଫୁଟି ତ ବସିଥିବ, ଚୁଟି ତ ଉପାଡ଼ି ଦେଲେ।
ସେମାନେ ଗୋଟେ ଲୁଗା ଭିଡି ଦଉଛନ୍ତି ନା, ଗାମୁଛାଟେ।
ହୁଁ, ଭିଡ଼ିଲନି?
ମୁଁ ମୁଣ୍ଡ ଲୁଗା ଦଉଥିଲି ଯେ।
ନହେଲେ ମୁଁ ଏଇ ଯୋଉ ଇଏ ମୁଣ୍ଡ ତଳକୁ କରିକି ବାଲିରେ ପୋତି ଦେଇଥାନ୍ତ।
ବୁଝିପାରୁଛୁ?
ଆଉ ଟିକେ ବୁଲିଦେଲେ କ'ଣ ହବ? ଆମେ ତ ଝିଅକୁ ନେବାନି, ଆପଣ ଯିବେ ପଛରେ।
ଝିଅକୁ ନିଅ ନ ନିଅ, ତମର ଯଦି କିଛି ଅସୁବିଧା ହେଲା ଆମେ ସମସ୍ତେ ମରିବୁ ନା ନାହିଁ?
କାହିଁକି ସେମିତି କାହିଁ ହବ?
ଆଉ ସେ ଜଣଙ୍କ ପାଖକୁ ତ ସମସ୍ତଙ୍କୁ ଡେଇବ ଆଉ।
ଡେଇବ କାହିଁକି? ଆମେ ପରା ଏବେ ଲଙ୍ଗ ଜମ୍ପ କରିପାରୁନୁ। ସେ ସବୁ ମୁଁ ଗ୍ୟାରେଜରେ ରହିବି, ସେ ଛାତ ଉପରେ। ହବନି? ଦେଖନ୍ତୁ, ଇଏ ଗେସ୍ କଲେଣି କ'ଣ ହେଇଥିବ। ଇଏ ହେଉଛି ପତ୍ରପୋଡ଼ା ତ ସମସ୍ତେ କହିବେ। ଇଏ କିନ୍ତୁ ଏଇଟା କ'ଣଟା? ପିତା ଶାଗ ପତ୍ର, କଖାରୁ ପତ୍ର ପୋଡ଼ା। ଆଜି ଏଇଟା ଏଇ କରୋନା ଟାଇମ୍ରେ ଏସବୁ ଆଣ୍ଟିବାୟୋଟିକ୍, ଏସବୁ ଇମ୍ୟୁନୋ ବୁଷ୍ଟ ପାଇଁ ଖାଇବା ଉଚିତ। ଆଉ ଡିଟେଲଟା ମୁଁ ୱାଇଫ୍ଙ୍କ ଚ୍ୟାନେଲରେ ଆଜି ପବ୍ଲିଶ ହେଲେ ଲିଙ୍କଟା ଏଇଠି ଦେଇଦେବି, ହେଲା, ଦେଖିବେ। ଆଉ ଏମିତି ପ୍ରିପେୟାର ମଧ୍ୟ କରନ୍ତୁ, ଖାଆନ୍ତୁ ଆଉ ଚାଲନ୍ତୁ। ଇଏ ହେଉଛି ମୋ ଘର। ଦେଖା ଧାନ ସେପଟୁ ଯିବାକୁ ପଡ଼ିବ। ଡ୍ରୋନ୍ରେ ଉଡ଼େଇଦେବା ଯେ ଠିକ୍ ସେ ଆସିବ ଭାରି। କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ଠିକ୍ ସେ ଆସିବ। ଆଜ୍ଞା, ନା ନା, ଆସନି।